ଭଗବାନଙ୍କର ଇଏ, ତାକୁ ସାପ ଆସି କେଉଁଠୁ କାମୁଡ଼ିକିରି ଗଲା, ସେ ପୁଅ ଚାଲିଗଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ମୁଁ ଅଛି ଯାତ୍ରା ଜଗତର ଜଣେ ହାସ୍ୟ ଅଭିନେତା, ଆଉ ଆପଣମାନେ ନିଶ୍ଚିତ ଭାବେ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତରେ ଅନେକ ଦିନ ଧରି କାମ କରିଥିବା ଆଉ ଆପଣମାନଙ୍କୁ ହସେଇ ହସି ବେଦମ କରିଥିବା ସେହି ହାସ୍ୟ ଅଭିନେତା ଭରତ ଭାଇ, ଆପଣମାନଙ୍କର ପ୍ରିୟ ସେହି ଭରତ, କମେଡିଆନ ଭରତ ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ ଭାଇ।
ପ୍ରଣାମ, ଜୟ ଜଗନ୍ନାଥ।
ବର୍ତ୍ତମାନ ତ ଗୋଟେ ବଡ଼ ଇନସିଡେଣ୍ଟ ଘଟିଛି, ଯେଉଁଥିପାଇଁ କି ଆପଣ ଘରେ ଅଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ କେମିତି ଅଛନ୍ତି?
ଅଛି, ସୁଖ ଦୁଃଖ ସଂସାର ଭିତରେ ଈଶ୍ୱରଙ୍କର ଇଚ୍ଛା ବାପା। ଯେତେବେଳେ ଯାତ୍ରାକୁ ଦୁଇ ଦୁଇ ଥର ଯାଇକିରି ରହିପାରିଲିନି, ତେଣୁ ଅଛି। ଆମର ଗୋପାଳ ଘର କଥା, ଗାଈ ଗୋରୁ ଗୋଟେ ଦୁଇଟି ଅଛନ୍ତି, ପୁତୁରା ଅଛନ୍ତି, ତାଙ୍କ ମୁହଁକୁ ଚାହିଁକିରି ଚାଲିଛି ଦିନ। ଆ ଭିତରେ 10 ମାସ ହେଇଗଲା ବାପା, ମୁଁ ଜାଣିପାରୁନି 10 ମାସ ଚାଲିଗଲା ବୋଲି। କିନ୍ତୁ ଯାତ୍ରାରେ ଥିଲାବେଳେ ଆମେ ଦିନ ଗଣୁ, ହେଇ ଦୋଳ ହେଲା, ତାପରେ ରଜ, ପଣା ସଂକ୍ରାନ୍ତି ହେବ, ରଜ ହେବ, ଆମେ ଘରକୁ ଯିବୁ, ଗୋଟେ ବର୍ଷ ସରିବ। କିନ୍ତୁ ଏଇଠି 10 ମାସ ହେଇଗଲା ବାପା, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି 10 ମାସ ଆ ଭିତରେ ଚାଲିଗଲାଣି, ମୁଁ ଘର ଭିତରେ ବସିଛି ବୋଲି।
ଭାଇଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ, କିନ୍ତୁ ଦୁର୍ଭାଗ୍ୟ ଯେ ପୁଅ ଇନସିଡେଣ୍ଟରେ ଅଚାନକ। ପୁଅ କ'ଣ ପାଠ ପଢ଼ୁଥିଲେ ଆଉ କ'ଣ କରୁଥିଲେ?
ବି ଫାର୍ମା କରୁଥିଲା ରାଉରକେଲା କନକ ମଞ୍ଜରୀ ଫାର୍ମାସିଷ୍ଟରେ। ରାତିରେ ରୁମ୍ରେ ଶୋଇଥିଲା, ଭଗବାନଙ୍କର ଇଏ, ତାକୁ ସାପ ଆସି କେଉଁଠୁ କାମୁଡ଼ିକିରି ଗଲା, ସେ ପୁଅ ଚାଲିଗଲା।
ବର୍ତ୍ତମାନ ନୂଆ ଘର ଏଠି କାମ ଚାଲିଛି, କାମ ହବ।
କ'ଣ ଟେଲରିଂ ଶିଖୁଛ? କ'ଣ ତମ ନାଁ? ରାନୀ। ଏ ଟେଲରିଂ କେତେ ମାସ ହେଲା ଶିଖିଲଣି? 6-7 ମାସ ହେଲା ଟେଲରିଂ ଶିଖୁଛ ନାଇଁ? ସବୁ କାମ ଶିଖିଗଲଣି? ମେସିନ୍ ନୂଆ କିଣା ହେଇଛି। ପାଠ କେତେ ଯାଏଁ ପଢ଼ିଛ? ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଟେଲରିଂ ଶିଖିଲ। ଆଉ ବାପାଙ୍କୁ ଟିକେ ବୁଝେଇବ, ହେଁ, ମନକୁ ଦୃଢ଼ କରି ସେ ଯାଆନ୍ତୁ ଯାତ୍ରା ପାର୍ଟି ଗଲେ ମାନ।
ପେସେନ୍ସ ରଖ, ଯାହା ହବା କଥା। ଆଉ କ'ଣ କରିବା, ସମସ୍ତେ ଏମିତି ଅଛି ଭଗବାନଙ୍କର।
ହଁ, ସେଟା ତ ସତ, ଯାହା ଲେଖା ହେଇଛି।
ଲାଗି ରହିଛି। ବର୍ତ୍ତମାନ ଏଇ ଝିଅ ହିଁ ଆପଣଙ୍କର ପୁଅ। ଭାଉଜ, ଆପଣ ଟିକେ ପେସେନ୍ସ ରଖନ୍ତୁ, ଭାଇ ଟିକେ ବୁଝାବୁଝି କରିକି ଯାତ୍ରା ପଠେଇବେ। କ'ଣ କରିବା, ପରିବାର ଦୁଃଖ ଆପଣମାନେ ଦେଖୁଛନ୍ତି ଆଜ୍ଞା, ସତରେ କେତେ କଷ୍ଟ, ଦୁଃଖ ଲାଗେ। ଯେହେତୁ କମ୍ ବୟସ, ଝିଅଠୁ ପୁଅ ସାନ ନା? ପୁଅ ବୟସ କେତେ ହେଇଥିଲା? 22।
ଛୋଟ ପିଲା ଆଉ।
ଛୋଟ ଛୁଆ, 21-22 ବର୍ଷର ଛୁଆ। ସେତେବେଳେ ଆପଣଙ୍କ ପାର୍ଟି ଯାତ୍ରା କରୁଥିଲ ନା ରିହର୍ସାଲ ଚାଲିଥିଲା ନା କ'ଣ, କୋଉଠି ଥିଲା ପାର୍ଟି?
ନାଇଁ, ସୂର୍ଯ୍ୟ ମନ୍ଦିର ରିହର୍ସାଲ ଚାଲୁଥିଲା, ଲାଷ୍ଟ ନାଟକ BGM ଚାଲିଥିଲା। ଆଉ ସନ୍ଧ୍ୟାବେଳେ କଥା ହେଇକିରି ରାତିରେ ରିହର୍ସାଲ କଲି। ତା ପରଦିନ ମହରମ ଛୁଟି ଥିଲା, ରିହର୍ସାଲକୁ ମୁଁ ବି ସକାଳୁ ଗଲି, BGM ହେଉଥିଲା ବୋଲି। କାହିଁକି ମନ ହେଲା, ମୁଁ କହିଲି ମହରମ ଛୁଟିଟା କହୁଥିଲା, ଶୋଇଥିବ କି କ'ଣ ପୁଅ, ସେଇ ଛୁଟି ଦେଲେ ମୁଁ ସିଆଡ଼େ ଗଲି ରାଉରକେଲା।
ପୁଅ କେତେ ଦିନ ଟ୍ରିଟମେଣ୍ଟ ହେଇଥିଲା ମେଡ଼ିକାଲରେ? କେଉଁ ମେଡ଼ିକାଲ, କ'ଣ କେମିତି ଥିଲା?
9 ତାରିଖରେ ଏ କେସ୍ ହେଲା, 10 ତାରିଖରେ ସେ ମେଡ଼ିକାଲରେ ପଶିଲା ରାଉରକେଲା ହାଇଟେକ୍ରେ। 10 ତାରିଖରୁ ରହିଲା, 18 ତାରିଖ ରାତି 2ଟା ବେଳେ ଡେଥ୍ ହେଲା। ସେଇଟା 19 ତାରିଖ କହୁଛନ୍ତି ଡେଥ୍ ବୋଲିକିରି, ଆଉ 9-10 ଦିନ ରହିଲା ମେଡ଼ିକାଲରେ।
ପୁଅ ଚାଲିଗଲା ପରେ ଗଭୀର ଦୁଃଖରେ ଆପଣ ଯାତ୍ରାରେ ବି ଅଭିନୟ କରିପାରିଲେନି। ଯାହା ସବୁ କଳାକାରମାନେ ବି କହୁଛନ୍ତି, ଭାଙ୍ଗି ପଡ଼ିଲେ, ପୁରା ମର୍ମାହତ ହେଇଗଲେ ଅତ୍ୟନ୍ତ।
ମର୍ମାହତ ନୁହଁ, ସେ ମୋର ବହୁତ ଦିନର ସ୍ୱପ୍ନ ଯେମିତି ଭାଙ୍ଗିଗଲା ପରେ ମଣିଷ হয়, ମୁଁ ସେଇଆ ଏବେ ବି ଭାବୁଛି ଯେ ସବୁବେଳେ ସ୍ୱପ୍ନ ଦେଖୁଥିଲି ଯେ ପୁଅର ଆଉ ଏତିକି ଦିନ ପଢ଼ା ରହିଲା, ବି ଫାର୍ମା ସରିବ। ସବୁବେଳେ କହେ, ବାପା ତୁମକୁ ଆଉ କଷ୍ଟ ଦେବିନି, ମୁଁ ଷ୍ଟଡ଼ି ଲୋନ୍ କରି ଏମ୍ ଫାର୍ମା କରିବି, ସବୁବେଳେ କହେ। ତେଣୁ ଏବେ ଖାଲି ଭାବୁଛି ଯେ ଯାତ୍ରା ତ ଦିନିକିଆ, ଚାକିରି ନୁହଁ ବର୍ଷିକିଆ ବାବା। ତେଣୁ କାହା ପାଇଁ ଖଟିବି, କ'ଣ ଖଟିକିରି ବା ପାଇବି? ଛୋଟବେଳୁ ଯାତ୍ରାରେ ରହିଲି, ଆଜି ପର୍ଯ୍ୟନ୍ତ ପରିଶ୍ରମ କରି କ'ଣ ପାଇଲି ମୋ ଜନ୍ମରେ? ତେଣୁ ବେଳେବେଳେ ଭିତରକୁ ଆସୁଛି, ଯଦି ଭିକ ମାଗିବାର ମୋ କର୍ମରେ ଅଛି, ମୁଁ କାହିଁ ବଡ଼ ଆଶା କରିବି?
ଯେଉଁ ଡାଳ ଧରିଲେ ତ ସେ ଡାଳ ଭାଙ୍ଗୁଛି। ସେ ପାର୍ବତୀ ପାଟିରେ ଥିଲାବେଳେ ଝିଅଟିକି ବାହାଘର କରିଛି ବର୍ଗିହାଟ, ନଗଜପୁର। ସେ ଯେଉଁ ପାଠ ସାଠ ପଢ଼ିକି ମେଡ଼ିସିନ ଷ୍ଟୋର ବଡ଼ ଅଛି ନିଶ୍ଚନ୍ତ କୋଇଲିରେ, ଲିଙ୍ଗରାଜ ମେଡ଼ିସିନ ସପ୍ଲାୟର୍ସ, ସେଥିରେ କାମ କରୁଛନ୍ତି।
ଭାଉଜ ମାନେ ଆପଣଙ୍କ ଶ୍ୱଶୁର ଘର କୋଉଠି?
ଆମର ବିଲପାଳ ଗାଁ, ଏଇ ନଗଜପୁର ଲେମାଳ ପାଖାପାଖି।
ଏଇ କଟକ ଜିଲ୍ଲା?
ହଁ, ଏଇଠୁ 7 କିଲୋମିଟର ଦୂର, ଏଇ ନାଳବନ୍ଧ କରେ ଏମିତି।
ଆପଣଙ୍କ ଝିଅ କ'ଣ କରୁଛି? ଝିଅ କ'ଣ ପାଠ ପଢୁଛି?
ଝିଅ BA ପଢ଼ିଥିଲା। BA ପରେ ସେଠୁ କମ୍ପ୍ୟୁଟର କରୁଥିଲା। କମ୍ପ୍ୟୁଟର ପରେ କିଏ ସେମିତି ତ ହେଇଛି।
ମାନସିକ ଦୁଶ୍ଚିନ୍ତା ଭିତରେ ସମସ୍ତେ ଅଛନ୍ତି।
ଅଛି। ମଝିରେ ଟେଲରିଂ ଟିକେ ଶିଖୁଛି ଯାଇକିରି। ଏବେ କହିଲା ସେ ଭାଇ ତାର କରିଦେଇ ଯାଇଥିଲା ଯେ ଏଇ ଜାଗାରେ ଯାଇକିରି ଟେଲରିଂଟା ଶିଖିବୁ ବୋଲି। ତେଣୁ ମନକୁ ବୁଝେଇକିରି ଯାଉଛି। 5 ମାସ 6 ମାସ ହେଲା ଗୋଟେ ମେସିନ୍ କିଣିକିରି ଆଣିକି ତାକୁ ଶିଖୁଛି, ଟିକେ ଟିକେ ଶିଖୁଛି।
ମାନେ ଆସନ୍ତା ବର୍ଷ ଯାତ୍ରା ଋତୁରେ ଯାତ୍ରା ପ୍ରେମୀମାନେ ନିଶ୍ଚିତ ଭାବେ ଆପଣଙ୍କୁ ମିସ୍ କରିବେ, କାରଣ ଆପଣଙ୍କର ବି ନାଁ ବହୁତ ରହିଛି। ତ ଭରତ କମେଡି, ଭରତ ଭାଇ, ଆପଣ କେଉଁ ଅନୁଷ୍ଠାନରେ ଆସନ୍ତା ବର୍ଷ ପାଇଁ କିଛି ଯୋଗାଯୋଗ କରିଛନ୍ତି କି ନାହିଁ?
ନାଇଁ, ଯୋଗାଯୋଗ କିଛି କରିନି। କାହିଁକି ନା ମୁଁ ଯେଉଁ ସୂର୍ଯ୍ୟ ମନ୍ଦିରରେ ବାପା ଥିଲି, ମାଲିକଙ୍କର ପଇସା ମୋ ଉପରେ ଅଛି। ମାଲିକ ବି 2 ମାସ କି ଦେଢ଼ ମାସ ହେବ ମୋତେ କହୁଥିଲେ, କ'ଣ କରିବା ବାପା, ମୁଣ୍ଡ ତୁମର ଭଲ ହେଇନି, ଆଉ ଆସୁନା, ଆସ ବସିବା କଥା ହେବା। ମୁଁ କହିଲି, ବାବୁ, ଏଇଆ ଏଇଆ ହେଉଛି, ମୁଣ୍ଡ ବେଳେବେଳେ ଭଲ ହେଉଛି, ମନ ବଳ ହେଉଛି, ସବୁ ହେଉଛି ନା, ଆଉ ଗୋଟା ବର୍ଷ କ'ଣ ରେଷ୍ଟ ନେବୁ, ଏଇଆ କହିଲେ। ସେଠୁ ଫୋନ୍ ରଖିଲେ, ଆଉ କିଛି କଥା ହେଇନାହାନ୍ତି। ତେଣୁ ମନ ବେଳେବେଳେ ବହୁତ ଦମ୍ଭ ଆସୁଛି ଯେ ଦେଖିବା କେଉଁଠି ଯଦି ଚେଷ୍ଟା କରିବା, କାହିଁକିନା ହାରାସ ହେଇଗଲି କ'ଣ ବାପା। ମୁଁ 5 ଲୋକଙ୍କୁ କହୁଥିଲି ଯେ ବାପା, ଯାତ୍ରାରେ ଏଇଭଳି ଚଳିବ, ଏମିତି ରହିବ, ଏମିତି କଲେ ଲୋକମାନେ ତୁମକୁ କେହି କିଛି କହିବେନି, ଭଲ କହିବେ। କାହିଁକିନା ଦୀର୍ଘ 48 ବର୍ଷ ଯାତ୍ରାରେ କଣ୍ଟିନ୍ୟୁ ରହିଲା ପରେ ଆଜି ମୁଁ ଯାତ୍ରାକୁ ଗଲି, ଯେମିତି ମୁଣ୍ଡ କ'ଣ ହେଲା, ଥରେ ଡୁବୁରି କ୍ୟାମ୍ପରୁ ପଳେଇ ଆସିଲି। ପୁଣି 2 ମାସ 3 ମାସ ଛାଡ଼ି ପୁଣି ସାହସ କରି ମନୋବଳ ନେଇ ଯେ ପାର୍ଟି ଆମର ଯାଉଛି କୋଣାର୍କ ଫେଷ୍ଟିଭାଲ, ମୁଁ ଯିବିନି?
ସୂର୍ଯ୍ୟ ମନ୍ଦିର ପାର୍ଟି ନା?
ଆଜ୍ଞା, ଯେ 4ଟା ପାର୍ଟି ଯାତ୍ରା କରିବ। ସେଠୁ ସୁଭାଷ ବାବୁଙ୍କୁ କହିଲି, ସିଏ ଜଗତପୁରରେ ଆସି ଅପେକ୍ଷା କଲେ, ତାଙ୍କ ଗାଡ଼ିରେ ମୁଁ ଗଲି। ସେଠି ଯାଇକିରି 3 ଦିନ ଯାତ୍ରା କଲି। କିନ୍ତୁ ଯାତ୍ରା କଲେ ଆଉ ଶୋଇପାରିଲିନି। ଯାତ୍ରା ସମୟଟା କିଛି ଲାଗିଲା ନାହିଁ।
ଦର୍ଶକଙ୍କୁ ଦେଖିଲା ପରେ ଭୁଲିଗଲେ।
ଦେଖିଲି, ଅଭିନୟରେ ମୁଣ୍ଡ ରହିଲା। ବେଳେବେଳେ ସେଇଭଳି ସିଚୁଏସନ୍ ହେଲେ ମଞ୍ଚ ଉପରେ ବହୁତ ପ୍ରକାର হয়, ମୁଁ ତାକୁ ମନ ଧରି ଚାପିକିରି ରହେ। ତେଣୁ ପୁଣି 3 ଦିନ ଯାତ୍ରା ସରିଲା ପରେ ପାର୍ଟି ତାଙ୍କର ମତ ପାଖକୁ ଆସିଲା ବାଲେଶ୍ୱର। ମୁଁ ବି ଗୋଟେ ଦିନ ସେଠି ଆର ପିଲାଟି ପାଠ କଲା, ମୁଁ ଆଇଲି ଘରକୁ। ପୁଣି ସେଠି ଯାଇକି 2 ରାତି ଯାତ୍ରା କଲି। କିନ୍ତୁ ଆଉ ଦିନ ବେଳା ଶୋଇ ହେଉନି। ଦିନରେ ଆଖି ବୁଜିଲେ ସବୁ କଥା ଗୁଡ଼ାକ ମୁଣ୍ଡରେ ଖେଳଉଛି, ବୁଲୁଛି, ପୁରା ଯେମିତି ମୋ ମୁଣ୍ଡ ବିଷଚକ୍ର ହେଉଛି। ରାତି ଅନିଦ୍ରା ହେଇକିରି ନ ଶୋଇଲେ ଦେହ ଖରାପ ହେଉଛି, ଏଇ ଛାତି ଏଇଗୁଡ଼ା ଦରଜ ହେଇଯାଉଛି, ତଣ୍ଟି ଦରଜ ହେଉଛି। ସେଇଠୁ ବାଧ୍ୟ ହେଇକିରି କ'ଣ କରିବି, ସେଇଠୁ ବାଧ୍ୟ ହେଇ ସୁଭାଷ ବାବୁଙ୍କୁ କହିଲି, କହିଲି ନାଇଁ ଭାଇ, ମୁଁ ତ ଦିନ ବେଳା ଶୋଇପାରୁନି, ଆଉ ନ ଶୋଇପାରିଲେ ଯାତ୍ରା କରିବି କେମିତି? ସେଇଠୁ ଦେହ ମୁଣ୍ଡ ଖରାପ ହେବ। ପୁଣି ବି ମୁଣ୍ଡ ବୁଲେଇଲା। ସେଠି ବି ଗୋଟିଏ ପିଲା ଯାତ୍ରା ଛାଡ଼ିକିରି ସୁଶାନ୍ତ ବୋଲିକିରି ଅଛି, ସେ ତାରପୁରେ ମୋ ସାଙ୍ଗରେ ଥିଲା। ତାକୁ ଫୋନ୍ କଲି, ମୁଁ କହିଲି ବାବା ଆଉ ଟିକେ ଆଇଲୁ, ମୋତେ ମେଡ଼ିକାଲ ନେଇକି ଯିବୁ। ସିଏ ସେଇଠୁ କହିଲା ମେଡ଼ିକାଲ ନୁହଁ, ଏଠି ଭଲ ମେଡ଼ିସିନ ଷ୍ଟୋର୍ ଅଛି, ସେଠିକି ଚାଲ ଯିବା। ସେଠିକି ଗଲୁ, ସେଠି ବିପିଟା ମାପିଲି, ବିପିଟା ଏବେ ବି 30-40% ଲୋ ରହୁଛି।
ଲୋ ବିପି।
ହଁ, ତେଣୁ ସମସ୍ତେ କହୁଛନ୍ତି ଲୋ ବିପିଟା ଭଲ ନୁହଁ। ତେଣୁ ମେଡ଼ିସିନ ବାଲା କହୁଛନ୍ତି ରୁହ ଦେଖିବା, ଆଉ 15 ଦିନ ଯାଉ, ଆଉ ଟିକେ ମାପିବା, କାହିଁ ସେଇଟା ଏତେ କମୁଛି। ତେଣୁ ଏଇ ନେଇକିରି ଏମିତି ଘରେ ଆସିକି ଅଛି। ମନ ଭିତରେ ଅଛି ଯେ ଝିଅଟିକି ବାହାଘର କରିଦେବି, କାହିଁକିନା ଯାତ୍ରାରେ ଗଲେ ଧର କାଳେ ଆଉ ତ ଇଏ ସମୟ କେହି ମୋତେ ଦେବେନି। ତେଣୁ ଯଦି ଘରେ ରହିଛି ତା ବାହାଘର ସାରିଦେବି, ତାପରେ କର୍ମରେ ଯାହା ଥବ। ଏଇ ତାଙ୍କର ରାଉରକେଲା ସେଠୁ କାଗଜପତ୍ର ଆଜି ପର୍ଯ୍ୟନ୍ତ ସେଇଠୁ ପୁଅ ଡେଡ଼୍ ବଡ଼ି ଆସିଲା, ପୋଷ୍ଟମର୍ଟମ ହେଲା, ତାପରେ
ପୋଷ୍ଟମର୍ଟମରେ କ୍ଲିୟର ଜଣାପଡ଼ିଲା ସାପ କାମୁଡ଼ିଛି, ବିଷାକ୍ତ ହେଇଯାଇଛି ବୋଲି।
ହଁ, ସେ କହିଲେ ଚିତି ବୋଡ଼ା।
ମାନେ କୋଉ ସାପ କାମୁଡ଼ିଛି ବି କ୍ଲିୟର ଜଣା ପଡ଼ିଲା ପୋଷ୍ଟମର୍ଟମରେ ନା?
ହଁ, ସେ କହିଲେ ଯେ ଚିତି ବୋଡ଼ା, ସେଇଟା କାଳେ ବଡ଼ ସାପ ଠାରୁ ଆହୁରି ବିଷାକ୍ତ ସାପ ସେମାନେ। ତାପରେ ତାର 2 ଦିନ ଖଣ୍ଡେ ପରେ ତା ସାଇଡ଼ ରୁମରୁ ସେ ପିଲାମାନେ ବାଡ଼େଇଲେ ଗୋଟେ ସାପ, ଏତିକି ମୋଟର ହେଇକି ଏହି ଲମ୍ବାର, ସେ ଆଉ ଦେଖି କହିଲେ ଏଇଟା ଚିତି ବୋଡ଼ା ବୋଲି।
ଆପଣ କେମିତି କ'ଣ ଯାତ୍ରାରେ ଅଭିନୟ କଲେ? ପ୍ରଥମେ କୋଉ କୋଉ ଅନୁଷ୍ଠାନରେ ଯୋଗ ଦେଲେ, କୋଉ ଅନୁଷ୍ଠାନରେ ପ୍ରଥମେ?
ପ୍ରଥମେ ବାପା, ମୋତେ 12 ବର୍ଷ ଖଣ୍ଡେ ହେଇଥିଲା, ଆମ ଗାଁ ପାଖରେ ଏଇଠି ବେଣୀରାମପୁର ନାରାୟଣୀ ଅପେରା ଥିଲା। ଆମେ ସେ ଅପେରା ରାସ୍ତା ଦେଇକିରି ସ୍କୁଲକୁ ଯାଉ। ସେ ସ୍କୁଲକୁ ଯିବା ଭିତରେ ମୁଁ ସପ୍ତମ ପଢ଼ୁଥିଲି। ପରୀକ୍ଷା ଆଉ 5-6 ଦିନ ଥିଲା, ମା ମରିଗଲା, ବୋଉ ଯିଏ ମୋର। ତେଣୁ ମା ମରିଗଲା ପରେ ବାପା ସ୍ନେହ ଶ୍ରଦ୍ଧା କଲେ, ଆଉ ପରୀକ୍ଷା ଦେଇପାରିଲିନି ଶେଷ ପରୀକ୍ଷାଟା। ତେଣୁ ଘରେ ରହିଲି ଯେତେବେଳେ ସେତେବେଳେ।
କ'ଣ ପଢୁଥିଲେ ସେ ସମୟରେ?
ସପ୍ତମ।
ସପ୍ତମ।
ସପ୍ତମ ପଢ଼ୁଥିଲି। ତାପରେ ଯେତେବେଳେ ପରୀକ୍ଷା ନ ଦେଇପାରିଲି, ସେଇଠୁ ପୁଣି ଆହୁରି ଗୋଟେ ବର୍ଷ ସପ୍ତମରେ ପଢ଼ିବାକୁ ପଡ଼ିବ। ତେଣୁ ସାଙ୍ଗସାଥିମାନେ ସମସ୍ତେ ଅଷ୍ଟମକୁ ପଳେଇଲେ। ମୋର ତ ସେତିକିବେଳେ ମୁଣ୍ଡରେ ପଶିଲା। ମୋତେ ସମସ୍ତେ ବନ୍ଧୁବାନ୍ଧବ, ବାପା, ଗାଁର ସମସ୍ତେ ବୁଝେଇଛନ୍ତି ଯେ ନାଇଁ, ଯାତ୍ରାକୁ ଯାଆନା, କେଉଁଠି ରହିବୁ, କାହା ସାଙ୍ଗରେ ଖାଇବୁ, କେଉଁଠି ଶୋଇବୁ, କ'ଣ କରିବୁ, ପାଠ ପଢ଼। ମୋର ଗୋଟାଏ ଜିଦି ହେଲା ଯେ ମୁଁ ଯାତ୍ରାକୁ ଯିବି, ଆଉ ପାଠ ପଢ଼ିବି ନାହିଁ। ସେଇ ବେଣୀରାମପୁର ଅନୁଷ୍ଠାନରେ 8-10 ବର୍ଷ ରହିଲି। ସେତେବେଳେ ତ କମ୍ ପଇସା ଥିଲା ନା, 25 ପଇସା ଆମକୁ ଜଳଖିଆ ଖାଇବା ପାଇଁ ଦେଉଥିଲେ। ଦରମା ବର୍ଷକୁ ଯଦି 1500 ହେଲାଣି ବହୁତ ହେଲାଣି।
ମାନେ ଆପଣ କେତେ ସର୍ବନିମ୍ନ କେତେ ଦରମାରେ କାମ କରିଥିଲେ ଅତୀତରେ?
ସର୍ବନିମ୍ନ ବେଣୀରାମପୁରରେ ତ ପଇସା ବର୍ଷକୁ ଟଙ୍କା 1000 2000 ଦେଉଥିଲେ। ସେ ଜଗତପୁରରେ ଗୋଟେ ଆମର ହେଇଥିଲା ଧବଳେଶ୍ୱର ଅପେରା, ସେଠିକି ଯେତିକି ବେଳେ ଗଲି ସେତେବେଳେ 3000 ଟଙ୍କା ବର୍ଷକୁ।
ମାସକୁ 300, ଦିନକୁ 10 ଟଙ୍କା ଲେଖାଏଁ।
ଆଜ୍ଞା।
ତାପରେ ବେଣୀରାମପୁର ପରେ କୋଉ କୋଉ ପାର୍ଟି ଗଲେ?
ବେଣୀରାମପୁର ପରେ ଗଲି ସେ ବା କହୁଛି ଧବଳେଶ୍ୱର ଅପେରା।
ଧବଳେଶ୍ୱର, ତାପରେ?
ଧବଳେଶ୍ୱର ପରେ ସେଠୁ ଆସିକିରି ଗଲୁ ଆମର ତାରିଣୀ ଗଣନାଟ୍ୟ। ଏ ଜିଅନ୍ତା ଶବ ସେତେବେଳେ ହେଇନଥାଏ କି ତାରିଣୀ ବଡ଼ ହେଇନଥିଲା ସେତେବେଳେ।
ମା ତାରିଣୀ ନା ଟାଇଗର ତାରିଣୀ?
ମା ତାରିଣୀ ନା।
ମା ତାରିଣୀ, ହଁ।
ମା ତାରିଣୀ ମାନେ ସେତେବେଳେ ମା ତାରିଣୀ।
ନା, ସେତେବେଳେ ସେଇ ଟାଇଗର ତାରିଣୀ ସେତେବେଳେ ହାଇଲାଇଟ୍ ହେଇନଥିଲା।
ନାଇଁ, ସେତେବେଳେ ଖାଲି ତାରିଣୀ ଗଣନାଟ୍ୟ ଥିଲା। ତାପରେ ସେତେବେଳେ ଷ୍ଟାଫ୍ ଯିଏ ଥିଲେ ଆମର ଜଗତସିଂହପୁର ପ୍ରେମାନନ୍ଦ ମିଶ୍ର ବୋଲିକି ଜଣେ ଥିଲେ, ଗୋକୁଳି ଭାଇ ଆମର ଏଇ ନିଶ୍ଚୟପୁର କେନ୍ଦୁପାଟଣାରେ ଯିଏ ଫିମେଲ କରୁଥିଲେ, ସେମାନେ ଥିଲେ। ଆମରି ଥବା ପିରିୟଡ଼ରେ ସେ ଷ୍ଟାଫ୍ ଦୂରେଇ ଗଲେ। ତାପରେ ଦୈତାରନା ବାସୁ ହେରିକା ସମସ୍ତେ ଆସିକିରି
ହେଲା ଜିଅନ୍ତା ଶବ।
ଜିଅନ୍ତା ଶବ, ଭଗବାନ କାଠଗଡ଼ାରେ
ନାଟକ ହାଇଲାଇଟ୍, ଯାତ୍ରା ପାର୍ଟି ହାଇଲାଇଟ୍, ଆର୍ଟିଷ୍ଟ ବି ହାଇଲାଇଟ୍।
ହଁ, ସବୁ।
ତାରିଣୀ ନା? ଭାଇ, ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା? କୋଉ ନାଟକରେ ଆପଣ ପ୍ରଥମ ଅଭିନୟ କରିଥିଲେ?
ମୁଁ ପ୍ରଥମ ବେଣୀରାମପୁର ପାର୍ଟିରେ ଛୋଟ ପିଲା କଳାକାର ହେଇକି।
ଶିଶୁ କଳାକାର ଅଭିନୟ କରିଥିଲେ।
ସେଦିନ ନାଟକ ଥିଲା ରାମ ହନୁମାନ ଯୁଦ୍ଧ, ପୌରାଣିକ ନାଟକ।
ପୌରାଣିକ।
ଆଜ୍ଞା। ସେଥିରେ ଗୋଟେ ଲବଣାସୁର ରାକ୍ଷସର ପୁଅ ସଂଗ୍ରାମ ଭୂମିକାରେ ଅଭିନୟ କରୁଥିଲି। ବାକି ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ର ଆସିକିରି ଥିଲେ, ସେ ବି ଗୋଟିଏ ନାଟକ କରିଥିଲେ ଦିନ ବିତିଯାଏ। ସେ ନାଟକରେ
ସେ ନାଟକଟି କ'ଣ ଥିଲା? ଦିନ ବିତିଯାଏ କାଳ୍ପନିକ ନା?
ନାଇଁ, ସାମାଜିକ।
ସାମାଜିକ।
ସାମାଜିକ ନାଟକ ଯେ ଛୋଟ ଅବସ୍ଥାରେ ଆମେ ବାହାରୁଛୁ ହିରୋ ହେଇକିରି, ଆମେ ଗୋଟେ ସିନ୍ ବାହାରି ସାରିଲା ପରେ ଆମେ ବଢ଼ି ଯାଉଛୁ। ସେତେବେଳେ ବିଷ୍ଣୁପତି, କୀର୍ତ୍ତନ ଧଳ ଥିଲେ, ସେ ବଡ଼ ଭାଇ ବାହାରୁଛନ୍ତି ଆଉ।
ଆଚ୍ଛା, ଯାତ୍ରା ଲାଇନରେ କେତେ ବର୍ଷ ହେଇଗଲା?
ଯାତ୍ରା ଅନୁମାନ ମୋର 48 ବର୍ଷ ହେଲା।
ମାନେ ଯାତ୍ରାରେ ରହିଛନ୍ତି 48 ବର୍ଷ?
ବର୍ତ୍ତମାନ ଆପଣଙ୍କ ବୟସ କେତେ ଭାଇ?
ଏବେ 60 ଚାଲିଛି।
12 ବର୍ଷ ବୟସରେ।
60ରେ ଏତେ ମଜବୁତ! ଆରେ ଆରେ ଆରେ।
ନିଶ୍ଚିତ।
ଆଚ୍ଛା, ଏତେ ଦିନ ରହିବା ଭିତରେ ଦୈତାନଙ୍କ ସାଙ୍ଗରେ କେତେ ବର୍ଷ ରହିଛନ୍ତି?
ହଁ, ତାରିଣୀ ଗଣନାଟ୍ୟ ଯେଉଁ ହେଲା ଜିଅନ୍ତା ସବୁ ପିରିୟଡ଼ରେ, ସେତିକି 4 ବର୍ଷ 5 ବର୍ଷ ରହିଛି।
ଆଚ୍ଛା, ମୋତେ କହିବେ କି, ଆମେ ତ ଶୁଣିଛୁ ଯେ ଯାତ୍ରା ଟାଇଗର ଉପାଧି ତାଙ୍କୁ କୋଉଠି ମିଳିଲା ଆଉ କ'ଣ ପାଇଁ ମିଳିଲା?
ନାଇଁ, ସେଇ ଜିଅନ୍ତା ସବୁ ନାଟକରେ ଯେତେବେଳେ ଉଦଳା ରଙ୍ଗମଞ୍ଚରେ ସେଇଟା ମଞ୍ଚସ୍ଥ ହେଲା।
ମୟୂରଭଞ୍ଜ ଉଦଳା।
ଆଜ୍ଞା। ତେଣୁ ସେଇଠି ଯାତ୍ରା କରୁଥିଲୁ। ସେଠିକି ତ 5-7ଟା ପାର୍ଟି, ଏବେ ତ ଆଉ ଉଦଳା ଯାତ୍ରା ନାହିଁ।
ସେତେବେଳେ 5-7ଟା ପାର୍ଟି ଡବଲ ସବୁ।
ହଁ, ମୁଢ଼ି ମାଂସ କହିଲେ ରାସ୍ତା ଉପରେ ଲୋକ ବସି ଖାଉଥିଲେ। ତେଣୁ ସେଇଠି ସେତିକି ବେଳେ ସେ ଯୋଉ ମାଇତି ପେଣ୍ଡାଲ ଗୋଟା ଥିଲା, ଅତୁଲ ମାଇତିଙ୍କର ବାଡ଼ି, ସେଇଠି ଯାତ୍ରା କରିବା ଭିତରେ ସାଇଁକଳା, ଉଦଳା, ସେଥିରେ ସବୁ ବଡ଼ ବଡ଼ ଫଙ୍କସନ୍ ଯାତ୍ରା ଗୁଡ଼ା, କମ୍ପିଟିସନ୍ ଯାତ୍ରା।
ସେଇଠି ଜିଅନ୍ତା ଶବ ତ ଚାଲିଲା ଚାଲିଲା ବୋଲିକି ସବୁ ଯାତ୍ରା ଅନୁଷ୍ଠାନ ତୋବା ହେଇକିରି ଅନେଇକିରି ଦେଖିଲେ। ସେଇଠୁ ତ ଟାଇଗର ଉପାଧି ଚାଲିଲା ଚାଲିଲା।
ଉଦଳାରେ ତାହେଲେ ତାଙ୍କୁ ଟାଇଗର ଉପାଧି ମିଳିଛି।
ଜିଅନ୍ତା ଶବ। ଭାଇ, ସେ ନାଟକଟି କେତେ ବର୍ଷ ଚାଲିଥିଲା ଆପଣ ଅନୁମାନ କରୁଛନ୍ତି?
ହଁ, 4-5 ବର୍ଷ ଚାଲିଲା।
4-5 ବର୍ଷ।
ଏବେ ବି କଲେ ଚାଲିବ ନାଟକ।
ମାନେ ସେଇ ନାଟକ ପୁଣି କଲେ ଚାଲିବ?
ଆଜ୍ଞା।
ସେ ନାଟକ କେସେଟ୍ ହେଇନି ବୋଧେ, ସୁଟିଂ ହେଇକି ଟିଭିରେ ଦେଇନି ବୋଧେ।
ଶୁଣନ୍ତୁ, ତାର ଉପରେ ଗୋଟେ ନାଟକ ହଉଥିଲା ଜେଲ୍ ଟାଇଗର, 25 ବର୍ଷ ଭଳିଆ ଚାଲିଲା।
ଦେବୀ ରଥ ମାମା, ଦେବୀ ମାମା ଯିଏ
25 ବର୍ଷ କଣ୍ଟିନ୍ୟୁ ଚାଲିଲା।
ଆଉ ତାଙ୍କର ଯେବେ ପାର୍ଟି ତ ମୁଁ ସିଏ ତାଙ୍କର କୁହନ୍ତି 20 ବର୍ଷ ହେଲା ନାଟକ ଚାଲୁଛି। ତ ମୁଁ ଯେତେବେଳେ ରହିଲି, ମୁଁ ବି ସେଥିରେ ପାଠ କଲି।
ନାଇଁ, ଅତୀତରେ ଆମେ ଯେତେବେଳେ ଦେବୀ ରଥଙ୍କ ସାକ୍ଷାତକାର ନେଉଥିଲେ, ଦେବୀ ମା ମଧ୍ୟ ଏ କଥା କହୁନଥିଲେ କି ସେ ନାଟକ ଯୋଉ ବୁଲେଟ୍ ଉଠଉଥିଲେ ସିଏ ବହୁତ ଭଲ।
ମୁଁ ଯେଉଁ ବର୍ଷ ରହିଲି, ମୋର ମନେ ଅଛି, ଖଣ୍ଡଗିରିରେ ପହିଲା ପାର୍ଟି, ସେ ଜେଲ୍ ଡିକ୍ଲାର ହେଲା ଜେଲ୍ ଟାଇଗର।
Jail tiger.
ଆଚ୍ଛା, ମୁଁ କହିଲି ଏତେ ଦିନର ନାଟକ ପୁଣି ଖଣ୍ଡଗିରିରେ କରୁଛନ୍ତି, ଲୋକ ହେବେ?
ଲୋକ ହେଇଥିଲେ।
ସବୁ ନାଟକଠୁ ବେଶୀ ହେଲେ ଲୋକ। ମୁଁ ସେଇଆ ଦେଖିଲି ଯେ ଏତେ ଦିନର ନାଟକ ତଥାପି ଲୋକ ତାକୁ ଦେଖୁଛନ୍ତି।
ଆପଣଙ୍କର କ'ଣ ଅଭିନୟ ଥିଲା, ଚରିତ୍ର କ'ଣ ଥିଲା?
ସେଇଟା ବାଇଡଙ୍କ ମହାପାତ୍ର।
କମେଡି?
Cricket comedy.
Cricket comedy.
ସଂଳାପ ଗୋଟେ ହଉ।
ଏଇ ସେ ସଂଳାପ ବାପା
ମନେ ପଡ଼ିବନି। ହଁ, ପୁରୁଣା ନାଟକ।
ଏ ବର୍ଷ ଯୋଉ ନାଟକ ସୂର୍ଯ୍ୟ ମନ୍ଦିରରେ କରିଥିଲେ, ସଂଳାପ କିଛି ମନେ ଅଛି?
ଯାହା କିଛି ଆପଣଙ୍କ ମନପସନ୍ଦ ସଂଳାପ, ଯାତ୍ରା ପ୍ରେମୀମାନଙ୍କ ପାଇଁ ଟିକେ ସଂଳାପ, ଯାହା ବି ଯୋଉ ବି ନାଟକର ଆପଣଙ୍କ ମନପସନ୍ଦ ସଂଳାପ।
ସେଇଟା ପାର୍ବତୀରେ କରୁଥିଲି ଗୋଟେ ସଂଳାପ, ସେତିକି ମନେ ଅଛି।
ଆଜ୍ଞା।
ବାପା ମାନସିକ ତ।
ନିଶ୍ଚିତ ଭାବେ ଆମେ କେବଳ ଆପଣଙ୍କୁ ଟିକେ ରିଲାକ୍ସ କରିବା ପାଇଁ ଆମର ପ୍ରୟାସ।
ସେଇଟା ହେଉଛି ଆମର ଭୁଲ ବୁଝିବନି ରହିଲା ରାଣୀ, ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ଲେଖା, ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନା। ସେଥିରେ ମୁଁ ଗୋଟେ ସୁଧଖୋର ମାଲିକ ହେଇଛି, ଯାଇଛି ପଇସା ଆଦାୟ କରିବାକୁ। ସେମାନେ ମୋଠୁ ସୁଧ ନେଇଛନ୍ତି, ମୁଁ ପଇସା ଦେବେନି, ଏପର୍ଯ୍ୟନ୍ତ ସୁଝି ନାହାନ୍ତି। ମୁଁ ତାଙ୍କ ଘରକୁ ଯାଉଛି। ଏବେ କିଏ ଘରେ ଅଛ ନା ନାହିଁ ବେ? ଏଇ ପଇସା କା ମୁଁ ସିଂହ ସାଆନ୍ତରା ବେ, ଆଜି ପର୍ଯ୍ୟନ୍ତ ନୁହଁ, ତିନି ତିନି ଥର ସରପଞ୍ଚରେ ଜିତିଛି, ତେଣୁ ଏବେ ପଇସା ନେବି ଯିବି। ତୋ ମାଆକୁ ଦଣ୍ଡବତରେ ମକରନ୍ଦ।
ଆଚ୍ଛା, ସେ ଯୋଉ ଜିଅନ୍ତା ଶବ ନାଟକର ନାଟ୍ୟକାର ନିର୍ଦ୍ଦେଶନା କାହାର ଥିଲା?
ନାଟ୍ୟକାର ପରା ଆମର ଅନନ୍ତ।
ସ୍ୱର୍ଗତ ଅନନ୍ତ ଓଝା, ରାଇଟ୍।
ଆଉ
ଆଉ ଡିରେକ୍ଟ?
ନିର୍ଦ୍ଦେଶନା ଅକ୍ଷୟ ମହାନ୍ତି, କାଶ୍ୟପ। ସେମାନେ ପ୍ରକୃତ ଗୁରୁ। ସେମାନେ ଜଣକୁ ତିଆରି କରିବା ପାଇଁ କ'ଣ ଆବଶ୍ୟକ, ତାଙ୍କୁ ସେମାନଙ୍କୁ ମାଲୁମ ଥିଲା।
ଭାଇ, ଆପଣ କେମିତି ସଂଘର୍ଷ କରିଥିଲେ, କେତେ ସଂଘର୍ଷ କରିଥିଲେ?
ହଁ, ମୁଁ ତ ବହୁତ ବାପା, ଆମେ ଛୋଟବେଳୁ ନାଚିଲୁ, ନାଚି ସେତେବେଳେ ଆମ ପିରିୟଡ଼ରେ ନୃତ୍ୟ ନାଟିକା ଥିଲା। ସିଏ ନୃତ୍ୟ ନାଟିକା ସରିଲା ପରେ ପୁଣି ରେକର୍ଡ଼ ଡ୍ୟାନ୍ସ ଆସିଲା। ଆମେ ବି 5-10 ବର୍ଷ, 15 ବର୍ଷ ନାଚିଲୁ। ନାଚିବା ପରେ ମୋର ସେଇ ତାରିଣୀ ଗଣନାଟ୍ୟରୁ ପାଠ କରିବା ଆରମ୍ଭ ହେଲା।
ଆପଣ କମେଡିକୁ କାହିଁକି ହାତେଇଲେ, ମୁଁ ହସେଇବି ବୋଲି?
ହାତେଇଲେ କ'ଣ, ଏଇ ମୁଁ କଥାବାର୍ତ୍ତା କରିବା ଭିତରେ ଟିକେ ଚାଲାକି ଭଳିଆ କଥାବାର୍ତ୍ତା, ଡବଲ ଚାଲାକି ଭଳିଆ ଯେମିତି କହନ୍ତି, କହିଲି। ତା ଭିତରେ ମୋତେ କହିଲେ ଆଉ ତୁ କମେଡ଼ି ପାର୍ଟ କରୁନୁ।
ଅଭିନୟକୁ ଦୂରେଇକି ଆପଣଙ୍କୁ ବି ଶାନ୍ତିରେ ରାତିରେ ବି ନିଦ ହେଉନଥିବ। ଯାହାହେଲେ ବି ଆପଣ ନିଦ ଭାଙ୍ଗିଲା ମାନେ ଝୁରୁଥିବେ ସେଇ ମଞ୍ଚ, ସେଇ ଆଲୁଅ, ସବୁ କିଛି ମନେ ପଡୁଥିବ।
ମନେ ପଡ଼ୁ ବା ଏବେ କହିଲି, ଏଇ ଖରାବେଳେ ଏଇ ଶୋଇକିରି ଏମିତି ଭାବୁଥିଲି, କେଉଁଠି ପୁଅ ଝିଅ ଯୋଡ଼ିଏ ଭଗବାନଙ୍କୁ। ଏଇ ଝିଅଟି ଯେତେବେଳେ ବାବା ପ୍ରଥମ ହେଲା, ଠାକୁରଙ୍କୁ ଡାକିଲି ଯେ ଯାତ୍ରା ପାର୍ଟିରେ ଚାକିରି କରିଛି, ଲେଟ୍ରେ ତ ମ୍ୟାରେଜ୍ କଲି, 32-33 ବର୍ଷରେ ମୋତେ ପ୍ରଥମ ଝିଅଟିଏ ଦେଲୁ, ଆଉ ପୁଅଟିଏ କେଉଁ ଦିନ ଦେବୁ? ଆଉ ମୁଁ ତ ବୁଢ଼ା ହେଲିଣି ଆସି, ଆମେ ତ ଯାତ୍ରା ଲୋକ। ଯାହା ହଉ ଠାକୁର ଏମିତି କେଇ ଦିନ ପାଇଁ ସେ ପୁଅଟାକୁ ଦେଇଥିଲା ବୋଲି, ମୁଁ ଆଉ ଜାଣିନଥିଲି ଯେ ସେ ମୋତେ ଭଣ୍ଡି ଦେଇଥିଲେ ବୋଲି ଠାକୁର।
ଧୈର୍ଯ୍ୟ ହୁଅନ୍ତୁନି, ଟିକେ ପେସେନ୍ସ ରଖନ୍ତୁ। ଆଉ କ'ଣ କରିବା, ଦୁଃଖ ନିଶ୍ଚିତ ଭାବେ କଷ୍ଟ ଲାଗେ ସମସ୍ତଙ୍କର। ଯେତେବେଳେ ଅଚାନକ ଗୋଟେ ଆମେ ଭାବିନଥିବା ସେ ଜିନିଷ ଯେତେବେଳେ ଜୀବନରେ ଘଟିଯାଏ, ତ ଭାଙ୍ଗି ପଡ଼ିବାଟା ସ୍ୱାଭାବିକ। ଜୀବନରେ ଏମିତି ଅନେକ ଝଡ଼ ଝଞ୍ଜା ଆସେ, ତଥାପି ଆମକୁ ମାନେ ପଥର ହେବାକୁ ପଡ଼ିବ ନିଶ୍ଚିତ ଭାବରେ।
ଆଉ ଆମ ଦି ଭାଇ ତରଫରୁ ଏବଂ ଧନୀ ଭାଇ ତରଫରୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଦର୍ଶକ ବନ୍ଧୁମାନେ ଭଗବାନ ଯେତେ ଦର୍ଶକ ଆକୁ ଦେଖିବେ, ସେ ଦର୍ଶକ ବନ୍ଧୁମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭାଇଙ୍କ ମନରେ ଦୃଢ଼ ହଉ।
କେବଳ ଭାଇଙ୍କ ନୁହଁ, ପୁରା ପରିବାରର ସପରିବାର କେମିତି ସହିବାର ଶକ୍ତି ମିଳୁ।
ଶକ୍ତି ମିଳୁ।
କାରଣ ଭାଇଙ୍କର ଗୋଟିଏ ବୋଲି ପୁଅ ଥିଲା, ତାଙ୍କର ଯିଏ ସାହା ଭରସା, ଆଶାର ବାଡ଼ି, ଅନ୍ଧ ଲଉଡ଼ି।
ଭଗବାନଙ୍କୁ ହୁଏତ ସେ ଭଲ ଲାଗିଛି, ଭଗବାନ ତାଙ୍କ ପାଖକୁ ନେଇଗଲେ। ଭାଇକୁ ସହିବାର ଶକ୍ତି ମିଳୁ। ଗୋଟିଏ ବୋଲି ଝିଅ ତାଙ୍କର ବର୍ତ୍ତମାନ ଅଛି। ଆଉ ଭାଇ କେମିତି ମାନସିକ ପ୍ରସ୍ତୁତି କରିକି ଆଉ ପ୍ରିପେୟାର ହେଇକି ଯାତ୍ରା ମଞ୍ଚକୁ ଆସିବେ। ହୁଏତ ଆପଣମାନଙ୍କୁ ଦେଖିଲା ପରେ, କଳା ପରିବେଷଣ କରିବା ପରେ ହୁଏତ ସେ ଟିକେ ସେଇ ଯେଉଁ ଭାରାକ୍ରାନ୍ତ ଜୀବନଟା ଟିକେ ଶିଥିଳ ପଡ଼ିବ, ତ ଯେଉଁ ବୋଝ ମନ ଅଛି ଟିକେ ମୁକ୍ତ ହେଇଯିବ, ଟିକେ ହାଲକା ହେଇଯିବ, ଆଉ ଭାଇ ପୁଣି ତାଙ୍କ ପୂର୍ବ ଅବସ୍ଥାକୁ ଆସିବେ।
ହଁ, ସେତିକି ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜଗନ୍ନାଥ।
ତମ ଫାଇନାଲି ତମ ଆଇଟମ୍ ପଳେଇ ଆସିଲା ଛେନା। ହେଲା, ମନ ପସନ୍ଦର ଆଇଟମ୍ ଛେନା ଖାଇଦିଅ। ଆଉ